ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ପୁଣି ଥରେ ନିଯୁକ୍ତି। ମେ 2 ତାରିଖରେ ଦୁଇଟି ନୋଟିସ୍ ରହିଛି। ଆସିଷ୍ଟାଣ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 7/2023-24, homeopathic medical officer advertisement number 5/2023-24। ଏ ଦୁଇଟି ନୋଟିସ୍ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୋମିଓପାଥିକ୍ ମେଡ଼ିକାଲ ଅଫିସର ଟୋଟାଲ୍ ନିଯୁକ୍ତି ରହିଛି 105ଟି, Group B post, Health and Family Welfare Department, Government of Odisha ଦ୍ୱାରା। ପେ ସ୍କେଲ୍ ରହିଛି 44,900। ଆବେଦନ ଯେଉଁ କରିବେ, 16/5/2023 ପାଖରୁ OPSC ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଆଭେଲେବୁଲ୍ ହେବ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 16/6/2023। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। ଏଥିରେ ଭ୍ୟାକେନ୍ସି ପୋଜିସନ୍ ରହିଛି ଜେନେରାଲ ପାଇଁ 13ଟି, ତା ମଧ୍ୟରୁ ଚାରି ଜଣ ମହିଳା। SEBC ପାଇଁ ଚାରିଟି, ତା ମଧ୍ୟରୁ ଜଣେ ମହିଳା। SC ପାଇଁ 31, ତା ମଧ୍ୟରୁ 10 ଜଣ ମହିଳା। ST ପାଇଁ 57, ତା ମଧ୍ୟରୁ 19 ଜଣ ମହିଳା। ଟୋଟାଲ୍ 105ଟି, ତା ମଧ୍ୟରୁ 34ଟି ମହିଳାମାନଙ୍କ ପାଇଁ ରହିଛି। ଏହି 105ଟି ପଦବୀରୁ ରିଜର୍ଭେସନ୍ ରହିଛି ସବ୍ କ୍ୟାଟେଗୋରୀ ପାଇଁ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ତିନୋଟି, ତା ମଧ୍ୟରୁ ଜଣେ ମହିଳା। ପର୍ସନାଲ ୱିଥ୍ ଡିସେବିଲିଟି ପାଇଁ ଟୋଟାଲ୍ ଚାରିଟି, ତା ମଧ୍ୟରୁ ଜଣେ ମହିଳା। ଏଜ୍ ଲିମିଟ୍ ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2023। ବର୍ନ ଡେଟ୍ ଅଛି not earlier than 2nd January 1985, not later than 1st January 2002। Age କୋହଳ ବ୍ୟବସ୍ଥା ରହିଛି 5 ବର୍ଷ SEBC, schedule caste, schedule tribe, ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏବଂ 10 ବର୍ଷ ରହିଛି ପାର୍ସନ୍ ୱିଥ୍ ଡିସେବିଲିଟି କ୍ୟାଣ୍ଡିଡେଟ୍ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, A candidate must have possessed the degree of Bachelor in Homeopathic Medicine and Surgery, BHMS or equivalent. Degree from recognized university or institution recognized by Central Council of Homeopathic and must have registered himself, herself under the Odisha State Board of Homeopathic Medicine. ଏଥିରେ ଏକ୍ଜାମିନେସନ୍ ଫି ନାହିଁ, କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। Method of selection written test ଦ୍ୱାରା ସିଲେକ୍ସନ୍ ହେବ। ଦୁଇଟି ପେପରର ଏକ୍ଜାମ୍ ହେବ, 100 ମାର୍କ ପ୍ରତ୍ୟେକ ପେପରର ଏବଂ ସମୟ ରହିବ ଦେଢ଼ ଘଣ୍ଟା ପ୍ରତ୍ୟେକ ପେପର ପାଇଁ। 100ଟି objective type question, multiple choice question ରହିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ ଗୋଟିଏ ରହିବ। Question will be as per the Bachelor of Homeopathic Medicine and Surgery, BHMS curriculum. ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ସିଲାବସ୍ ଡିଟେଲ୍ସ ରହିଛି, ଯାହାକି ମୁଁ ଆଗକୁ ଦେଖେଇବି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ କିମ୍ବା ଭୁବନେଶ୍ୱରରେ। ଏଥିରେ ଅଦର ଇଲିଜିବିଲିଟି ରହିଛି, ଯେଉଁଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, candidate must be able read, write and speak Odia. Odia ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ। ତା ମଧ୍ୟରୁ passed middle school examination with Odia language subject କିମ୍ବା ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟରେ ଆପଣ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ। Passed in Odia as a language subject in the final examination class 7, class 7 ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ। How to apply? OPSC ୱେବସାଇଟ୍ରେ ଆପ୍ଲାଏ କରିବେ, ଯାହାର ଲିଙ୍କ୍ ଆପଣଙ୍କୁ ୱେବସାଇଟ୍ରେ ଆଭେଲେବୁଲ୍ ହେବ 16 ମେ ପାଖରୁ। ଫ୍ୟାସିଲିଟେସନ୍ କାଉଣ୍ଟର ଟେଲିଫୋନ୍ ନମ୍ବର ଦେଇଛି 06712304707। ଏଇ ଫୋନ୍ ନମ୍ବରରେ ସକାଳ 10:30ରୁ ଦିନ 1:30 ଏବଂ ଦିନ 2ଟାରୁ ସନ୍ଧ୍ୟା 5:30 ମଧ୍ୟରେ ଯାହା ବି ଆପଣଙ୍କର ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିବ, ଏଥିରେ କଲ୍ କରି ଆପଣ ଡିସ୍କସନ୍ କରିବେ ବା ପଚାରି ପାରିବେ। ଆଉ ଥରେ କ୍ଲୋଜିଂ ଡେଟ୍ ଉପରେ ନଜର ପକାଇବା। 16 ମେ ପାଖରୁ ଅନଲାଇନ୍ ଆବେଦନ ଆରମ୍ଭ ଏବଂ 16/6/2023 ଏହାର last date. Plan of examination ଯାହାକି ମୁଁ ଆପଣଙ୍କୁ ଜଣାଇଥିଲି, 100 ମାର୍କ ପ୍ରତ୍ୟେକ ପେପର ପାଇଁ ରହିବ ଏବଂ ଦୁଇଟି ପେପରର ଏକ୍ଜାମ୍ ହେବ, ଯେଉଁଟାକି ପେପର ୱାନ୍ ରହୁଛି practice of medicine 20 mark, obstetrics and gynecology 10 mark, surgery 15 mark, community medicine 15 mark, FMT 10 mark, pathology 10 mark, anatomy 10 mark, physiology and biochemistry 10 mark, total 100 mark. ସେପରି ପେପର ଟୁରେ ରହୁଛି ମେଟେରିଆ ମେଡ଼ିସିନ୍ 30 ମାର୍କ, ଅର୍ଗାନନ୍ ଅଫ୍ ମେଡ଼ିସିନ୍ 25 ମାର୍କ, ରିପର୍ଟୋରୀ 25 ମାର୍କ, ହୋମିଓପାଥିକ୍ ଫାର୍ମାସି 20 ମାର୍କ, ଟୋଟାଲ୍ 100 ମାର୍କ। ତ ଏଇ ଥିଲା ହୋମିଓପାଥିକ୍ ମେଡ଼ିକାଲ ଅଫିସର ପାଇଁ ନୋଟିସଟି ଏବଂ ପରବର୍ତ୍ତୀ ନୋଟିସଟି ରହିଛି Assistant Microbiologist Group B post ପାଇଁ।
ଏଥିରେ ଆବେଦନ ଆରମ୍ଭ ହେବ 12/5/2023 ଏବଂ ଲାଷ୍ଟ ଡେଟ୍ ରହୁଛି 12/6/2023। ଟୋଟାଲ୍ ତିନୋଟି ପୋଷ୍ଟ ରହିଛି। Assistant microbiologist, group B post. ଏଥିରେ ପେ ସ୍କେଲ୍ ରହିଛି 44,900ରୁ 1,42,400, ଯେଉଁଟାକି ଲେବୁଲ୍ 10। ଭ୍ୟାକେନ୍ସି ପୋଜିସନ୍ ରହିଛି ଜେନେରାଲ ପାଇଁ ଦୁଇଟି ଏବଂ ST category ପାଇଁ ଗୋଟିଏ, ଟୋଟାଲ୍ ତିନୋଟି। ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 38 ବର୍ଷ। ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2023, 1 ଜାନୁଆରୀ 2023 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବ କିମ୍ବା 38 ବର୍ଷରୁ ଅଧିକ ହୋଇନଥିବ। Born date earlier than 2nd January 1985ରୁ 1st ଜାନୁଆରୀ 2002 ଭିତରେ ଆପଣଙ୍କର ବର୍ନ ଡେଟ୍ ଥିବ। ଏବଂ ଏଜ୍ କୋହଳ ବ୍ୟବସ୍ଥା ରହିଛି, 5 ବର୍ଷ ରହିଛି ex serviceman, SC, ST। Age କୋହଳ ବ୍ୟବସ୍ଥା ରହିଛି ସିଡ୍ୟୁଲ୍ ଟ୍ରାଇବ୍ ଏବଂ ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏବଂ 10 ବର୍ଷ ରହିଛି ପର୍ସନ୍ ୱିଥ୍ ଡିସେବିଲିଟି ପାଇଁ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। Educational qualification: master degree in microbiology, university established in India by law or any other equivalent qualification recognized and notified the central government of such purpose. ତା ସହିତ ଆପଣଙ୍କର adequate knowledge in computer application, Windows, MS Office, Word, Excel, PowerPoint, MS Access and usage of internet service. Computer knowledge ଥିବ ଆପଣଙ୍କର। ଏଥିରେ ମଧ୍ୟ ଏକ୍ଜାମିନେସନ୍ ଫି ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି ରିଟିନ୍ ଟେଷ୍ଟ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ, ଦୁଇଟି ମାଧ୍ୟମ ରହିଛି। Written test objective type question, multiple choice question ରହିବ। Skill test in computer knowledge, practical qualifying in nature. Written test ଆପଣଙ୍କର 200 ମାର୍କ, 200ଟି ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ରହିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ ରହିବ 1। Negative 0.25 mark shall be deducted for each wrong answer. 0.25 mark କଟିଯିବ ଯଦି ଭୁଲ ଆନ୍ସର୍ ଦେଉଛନ୍ତି। ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ 3 ଘଣ୍ଟା। ସିଲାବସ୍ ରହିଛି ରିଟିନ୍ ଟେଷ୍ଟ ପାଇଁ English 50 mark, microbiology master degree level 100 mark, general knowledge and aptitude 20 mark, Food Safety Act rules regulation 30 mark. Skill test in computer knowledge, ଯେଉଁଥିରେ skill test in computer knowledge 50 mark. Duration of skill test ଗୋଟିଏ ଘଣ୍ଟା। The total number of question skill test shall be 5. Computer skill test comprise of the following computer application: Windows, MS Office, Word, Excel, PowerPoint, MS Access and uses internet. ସେ ଭିତରୁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ଗୋଟେ ଘଣ୍ଟାର କମ୍ପ୍ୟୁଟର ଟେଷ୍ଟ ହେବ। ଏହାର ଏକ୍ଜାମିନେସନ୍ ହେବ କଟକରେ। How to apply? ଆବେଦନ ଆପଣ OPSC ୱେବସାଇଟ୍ରେ କରିବେ, ଯେଉଁଟାକି 12 ମେ ପାଖରୁ ଏହାର ଲିଙ୍କ୍ ବା ଆବେଦନର ଲିଙ୍କ୍ ଅଫିସିଆଲ୍ ୱେବସାଇଟ୍ରେ ପାଇଯିବେ। ଆବେଦନରେ ଯଦି କୌଣସି ଅସୁବିଧା ହେଉଛି, ତାହେଲେ ଆପଣ ଫେସିଲିଟେସନ୍ କାଉଣ୍ଟର ରହିଛି, ତା'ର ଫୋନ୍ ନମ୍ବର ହେଉଛି 06712304707। ସେଇ ନମ୍ବରରେ ଯୋଗାଯୋଗ କରି ଅନଲାଇନ୍ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍, ଯେଉଁଥିରେ ବି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆପଣ ଡିସ୍କସନ୍ କରିନେବେ। କ୍ଲୋଜିଂ ଡେଟ୍ ଉପରେ ନଜର ପକାଇବା। 12 ମେ ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ ଏବଂ 12/6/2023, ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦୁଇଟି ନୋଟିଫିକେସନ୍ ଡିସ୍କସନ୍ କଲେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ।